ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରିବାର ଅସଲ ଉଦ୍ଦେଶ୍ୟ କ'ଣ? ସର୍ବସାଧାରଣଙ୍କୁ ଲୁଚାଇ ରଖାଯାଇଛି କାହିଁକି? କ'ଣ ରହିଛି ଭିତିରି ଉଦ୍ଦେଶ୍ୟ? ଓଡ଼ିଶାର ଦୁଇ ଜନନାୟକଙ୍କ ନାମରେ ନାମିତ ଫାଉଣ୍ଡେସନ ଦିଲ୍ଲୀରେ କାହିଁକି ହେଲା ରେଜିଷ୍ଟ୍ରେସନ? ସର୍ବସାଧାରଣଙ୍କ ଅଜାଣତରେ ଭୈରବ ପାଣ୍ଡିଆନ ସାଜିଛନ୍ତି କି ବିଜୁ ଜନତା ଦଳର ସର୍ବମୟ କର୍ତ୍ତା? ନବୀନ ଓଡ଼ିଆଙ୍କୁ ପ୍ରତାରଣା କରିଛନ୍ତି କି ନା ଓଡ଼ିଆ ନବୀନଙ୍କୁ ଅକୁଣ୍ଠ ସମର୍ଥନ ଦେଇ ମହାପାପ କରିଛନ୍ତି? ନମସ୍କାର, ତେଲସମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଭାରତବର୍ଷରେ ଆମ ରାଜ୍ୟ ଓଡ଼ିଶାରେ ଲକ୍ଷ ଲକ୍ଷ ଏନଜିଓ, ଲକ୍ଷ ଲକ୍ଷ ଫାଉଣ୍ଡେସନ, ଲକ୍ଷ ଲକ୍ଷ ଟ୍ରଷ୍ଟ ହେଇଛି ଏବଂ ଏର ଉଦ୍ଦେଶ୍ୟ ହେଉଛି ଲୋକଙ୍କର ସହାୟତା କରିବା, ଲୋକଙ୍କର ସେବା କରିବା। ୟାକୁ କେହି ମନା କରିବେନି, ସେବା ହେବା ଉଚିତ। ଅର୍ଥ ଲୋକମାନେ ଦେଉଛନ୍ତି, ବର୍ଷ ଶେଷରେ ତାର ଚାର୍ଟେଡ଼ ଆକାଉଣ୍ଟାଣ୍ଟ ବା ଅନ୍ୟମାନେ କିଏ ଅଡ଼ିଟ୍ କରୁଛନ୍ତି, ସରକାରଙ୍କୁ ତଥ୍ୟ ଯାଉଛି ଏବଂ ଟ୍ରଷ୍ଟ ଫାଉଣ୍ଡେସନ ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଯିଏ ବି କରୁଛି ତାକୁ ସମର୍ଥନ କରିବା ଦରକାର, ତାକୁ ପ୍ରଶଂସା କରିବା ଦରକାର, ତାକୁ ସହାୟତା କରିବା ଦରକାର। କିନ୍ତୁ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଇଏ ହେଉଛନ୍ତି ଓଡ଼ିଶାର ସମ୍ପତ୍ତି। ବିଜୁ ପଟ୍ଟନାୟକ ତ ଜାତୀୟ ସମ୍ପତ୍ତି, ଆନ୍ତର୍ଜାତୀୟ ସମ୍ପତ୍ତି। ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରିକି ଶାସନ ଥିଲେ, ଜନନାୟକର ଆଖ୍ୟା ପାଇଥିଲେ। ଅର୍ଥାତ୍ ଏ ଦୁଇ ଜନନାୟକ, ଦୁଇ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଏମାନେ କାହା ପୈତୃକ ସମ୍ପତ୍ତି ନୁହେଁ, ନା ବିଜୁ ଜନତା ଦଳର ସମ୍ପତ୍ତି, ନା କି କାହାର ବ୍ୟକ୍ତିଗତ ସମ୍ପତ୍ତି। ଏ ହେଉଛି ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନର ମାଲିକ ହେଉଛନ୍ତି 4.5 କୋଟି ଓଡ଼ିଆ। ଏ ଦୁଇ ଜଣଙ୍କୁ ନେଇକି କେହି ଲୁଚେଇ ଛପେଇ କିଛି କାମ କରିପାରିବନି ଏବଂ ଏ ଦୁଇ ଜଣଙ୍କ ନାଁରେ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ ହେବା ତ ବଢ଼ିଆ କଥା। ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ ତାଙ୍କ ପୁଅଙ୍କୁ ନେଇକି ଫାଉଣ୍ଡେସନ ତିଆରି ହେଉଛି, ସବୁ ଓଡ଼ିଆକୁ ନେଇକି ଗର୍ବ କରିବା କଥା ଯେ ହେଲେ ଶାସନରେ ନାହାନ୍ତି ତ ଠିକ୍ ଅଛି, ଶାସନରୁ ବାହାରି ଯାଇକି ମଧ୍ୟ ଲୋକଙ୍କ ଉପକାର କରୁଛନ୍ତି ନବୀନ ବାବୁ। ଏଭଳି ବାର୍ତ୍ତା 4.5 କୋଟି ଓଡ଼ିଆଙ୍କ ପାଖକୁ ଯିବା ଉଚିତ ଏବଂ ଏଇ ଯେଉଁ ଟ୍ରଷ୍ଟ ହେଇଛି ୟାକୁ ମଧ୍ୟ ଆମେ ସମର୍ଥନ କରିବା କଥା, ପ୍ରଶଂସା କରିବା କଥା ଏବଂ ଆନନ୍ଦ ସାଉଁଟିବା କଥା। ତ ସମାଲୋଚନାର ପାତ୍ର କାହିଁକି ହେଉଛନ୍ତି ନା, ଯେତେବେଳେ ଜଣାଗଲା ଯେ ଏଭଳି ସଂସ୍ଥା ଗୋଟେ ଫାଉଣ୍ଡେସନ ଦିଲ୍ଲୀରେ ରେଜିଷ୍ଟ୍ରେସନ ହେଇଛି ଏବଂ ୟାର 3 ଜଣ ଅଲ୍ ଟାଇମ୍ ପାର୍ଟନର ଅଛନ୍ତି, ଟ୍ରଷ୍ଟି ଅଛନ୍ତି, ସେମାନେ ହେଉଛନ୍ତି ଭି କେ ପାଣ୍ଡିଆନ, ସନ୍ତ୍ରୁପ୍ତ ମିଶ୍ର ଏବଂ ଅଶୋକ ପରିଡ଼ା। ଏବେ କ୍ଲିୟର ହେଲେ ତ କର୍ପୋରେଟର ସନ୍ତ୍ରୁପ୍ତ ମିଶ୍ର କାହିଁକି ରାଜ୍ୟସଭାକୁ ଯାଇଛନ୍ତି, କାହିଁକି କଟକରୁ ତାଙ୍କୁ ଠିଆ ହେଇଥିଲା, କାହିଁକି ନବୀନ ବାବୁଙ୍କର ପର୍ସନାଲ ସେକ୍ରେଟାରୀ ସେ ଅଛନ୍ତି, ରାଜନୈତିକ ପରାମର୍ଶଦାତା ଅଛନ୍ତି। ଏବେ କ୍ଲିୟର। ଏବଂ ଆକୁ କରୁଛୁ କିଏ? ଏ ସେଇ ସନ୍ନ୍ୟାସୀ ତ, ଯେ ରାଜନୀତିରୁ ସନ୍ନ୍ୟାସୀ ନେଇକି ନବୀନ ନିବାସ ଭିତରେ ଲୁଚିକି ସବୁ କଳ କୌଶଳ ସବୁ କରୁଛନ୍ତି, ଯେ ଆଜି ବି ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ନିଜ ଆଙ୍ଗୁଠିରେ ନଚଉଛନ୍ତି। ଚର୍ଚ୍ଚାରେ ଭି କେ ପାଣ୍ଡିଆନ ଏକଦା ବିବାଦମୟ ବ୍ୟକ୍ତିତ୍ୱ ଥିଲେ ଏବଂ ଚର୍ଚ୍ଚା ତାଙ୍କ ପଛ ଛାଡ଼ୁନଥିଲା। ବିଧାୟକମାନେ ତାଙ୍କର ଚରଣ ଚଟା ଚରଣକୁ ଚାଟୁଥିବା ଭଳି ଭକ୍ତ ଭଳିଆ ଲାଗୁଥିଲେ। ସାରଥୀ ବାବାଙ୍କ ଚରଣକୁ ଯେମିତି ଚାଟନ୍ତି, ସେମିତି ଭକ୍ତଙ୍କ ଚରଣ ଯିଏ ଯେଉଁ ବିଧାୟକମାନେ ଚାଟିବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର, ସେ ତାଙ୍କର ଗୁରୁତ୍ୱ ନଥିଲା, ଟିକେଟ୍ ପତ୍ର ନାମକ ମାତ୍ର ମାନେ ମନ୍ତ୍ରୀ ବିଧାୟକ ରହୁଥିଲେ, କାମ ସବୁ କରୁଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସେଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ରାଜନୈତିକ ଏ ଯେଉଁ ବହୁତ କାମ କରୁଥିଲେ, ତାଙ୍କ ପଛ ଥିଲା ସେ କିନ୍ତୁ ରାଜନୀତି କରିବେ ଏବଂ ତା ବିରୋଧ ହେଲା, ରିଜାଇନ୍ କଲେ, ସବୁ କ୍ଷମତା ବାହାରକୁ ସେ ପଳେଇ ଯାଇଥିଲେ। ଚିଫ୍ ସେକ୍ରେଟାରୀ ଉପରେ ଜଣେ ଜୁନିୟର ଆଇଏଏସ୍ ଅଫିସର ମଧ୍ୟ ଯାଇକରି ଚିଫ୍ ସେକ୍ରେଟାରୀ ଉପରେ ଯାଇକି, ଯଦି ପ୍ରୋଭିଜନ୍ ନଥିଲା, ହେଲିକପ୍ଟର ବୁଲୁଥିଲେ, 10 କିଲୋମିଟର ମଧ୍ୟ ହେଲିକପ୍ଟର ଯାଉଥିଲେ। ଏବଂ ଆଙ୍କ ସମୟରେ ନୋ ଡାଉଟ୍ କିଛି, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କର ଆକ୍ସେସ୍ ତାଙ୍କ ପାଖରେ ଥିଲା, ଏ ତତ୍କ୍ଷଣାତ୍ କାମ ମଧ୍ୟ କିଛି କରୁଥିଲେ। ଆପଣ ବିକାଶ କୁହନ୍ତୁ ବା ବିନାଶ କୁହନ୍ତୁ, କାମ କରୁଥିଲେ। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା, ତାକୁ ତ କିଛି କାମ କରିଥିଲେ। କିନ୍ତୁ ତାଙ୍କ ପଛପଟରେ ଆଉ ଗୋଟିଏ କଥା ଥିଲା, ସୈତାନୀ ଥିଲା। ସେ ସୈତାନୀଟା କ'ଣ ନା ରାଜନୀତି କରିଥାନ୍ତେ, ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଏଠି ଅସ୍ମିତା କଥା ଉଠିଲା, ଅସ୍ମିତାର ଫେଲ୍ ମାରିଗଲେ। ତାପରେ କ'ଣ କଲେ ବାବୁ ନା ସନ୍ନ୍ୟାସ ନେଇଗଲେ। ସତରେ କ'ଣ ସନ୍ନ୍ୟାସ ନେଇଛନ୍ତି? ଏଇଠି ଆପଣମାନେ ଲକ୍ଷ୍ୟ ରଖିଥିବେ, ଏଇ ଯେଉଁ ଓଡ଼ିଆ ଅସ୍ମିତା କେଉଁଠୁ ଆସିଲା, କେତେବେଳେ ଆସିଲା?
ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସରକାରୀ ଦାୟିତ୍ୱରେ ରହିକି ସବୁ ଅଫିସରମାନଙ୍କୁ ନିୟନ୍ତ୍ରଣ ରଖିଲେ, ଯେଉଁ ଅଫିସରମାନେ ନିୟନ୍ତ୍ରଣ ବାହାରେ ରହିଲେ ତାଙ୍କୁ ବିଦା କରିଦେଲେ, ବାହାରକୁ ବିଦା କରିଦେଲେ। ଏବଂ ସେତେବେଳେ କ'ଣ ହେଲା, କେଉଁଠି କ'ଣ ହେଲା, କିଛି ଜାଣିପାରିଲେନି। ଏ ଯେଉଁ ମହାଦୁର୍ନୀତି ହେଲା, ଏ ଦୁର୍ନୀତି ଏପର୍ଯ୍ୟନ୍ତ ତଦନ୍ତ ବି ହେଇପାରିଲାନି, କେହି ତଦନ୍ତ ପରିସରଭୁକ୍ତକୁ ହେଲେନି। ଯେଉଁ ଅଫିସରମାନେ ସେତେବେଳେ ତାଙ୍କୁ ସହାୟତା କରୁଥିଲେ, ସେ ଯାଇ କେଉଁଠି ଥଇଥାନ ହେଇଗଲେ ସେଣ୍ଟରରେ କି ଏଠି ମଧ୍ୟ ହେଲେଣି। ଅପରପକ୍ଷରେ ପାଣ୍ଡିଆନ ସନ୍ନ୍ୟାସ ନେଇକି ଆରାମରେ ବସିଛନ୍ତି, ଯାହା ପାଇଁ ବର୍ତ୍ତମାନ ମୋହନ ସରକାରଙ୍କୁ ସମାଲୋଚନା କରିବାକୁ ପଡ଼ୁଛି। ଲୋକପ୍ରିୟତା ହ୍ରାସ ପାଇଲାଣି। କହିଥିଲେ ତଦନ୍ତ କରିବାକୁ ବାନ୍ଧିବା ପାଇଁ, କାହିଁ ବାନ୍ଧୁନ? ତ ଏଇ ସମୟରେ ଯେଉଁ ଦୁର୍ନୀତି ହେଇଥିଲା, ଏ ଦୁର୍ନୀତି ଯେହେତୁ ତଦନ୍ତ ହେଉନାହିଁ, ତାହେଲେ କି ଜାଣିପାରୁନାହାନ୍ତି କେଉଁଠି ଗଲା କ'ଣ ଟଙ୍କା। ତ ତଦନ୍ତ ହେଉନି କାହିଁକି? କ'ଣ ଦୁର୍ନୀତି ହେଇଥିଲା କି? ଏହା ସାଙ୍ଗରେ ନବୀନ ବିଜୁଙ୍କ ନାମରେ ହେଇଥିବା ଫାଉଣ୍ଡେସନର ସମ୍ପର୍କ କିଛି ଅଛି କି? ବହୁତ ବଡ଼ ବଡ଼ କଥା। ଯଦି ଅଛି, ସେ ସମ୍ପର୍କ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ ଏହି ସମୟରେ ଆପଣମାନଙ୍କର ମନେ ଥିବ, ବଡ଼ ବଡ଼ କାମକୁ ଓଡ଼ିଆ କଣ୍ଟ୍ରାକ୍ଟର ଯେମିତି ନ ପାଆନ୍ତି, ଏ ବ୍ୟବସ୍ଥା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନିୟମ ପରିବର୍ତ୍ତନ କରିଥିଲେ, ସରକାରଙ୍କ ସାର୍କୁଲାରରେ ପରିବର୍ତ୍ତନ କରିଥିଲେ। ଏମିତି ବ୍ୟବସ୍ଥା କରିଥିଲେ, ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର କାମ ପାଉନଥିଲେ, ବିଦେଶ ଯେଉଁ ମାନେ ବାହାର ରାଜ୍ୟର କଣ୍ଟ୍ରାକ୍ଟର ମାନେ କାମ ପାଉଥିଲେ। ଏବଂ ସେମାନେ କେତେ ଦେଉଥିଲେ, କେତେ ନେଉଥିଲେ, ସେ ହିସାବ କାହା ପାଖରେ ନଥିଲା। କେଉଁଠି କାମ ଅଧା ହେଉଥିଲା, କେଉଁଠି ବେଶୀ ହେଉଥିଲା। ଏବଂ ଯେତିକି ଖଣିଜ ପଦାର୍ଥ ଅଛି, ଖଣିଜ ସମ୍ପଦ ଅଛି, ପାଣ୍ଡିଆନାକୁ ନିଜର ଶ୍ୱଶୁର ଘର ସମ୍ପତ୍ତି ଯୌତୁକରେ ମିଳିଲା ଭଳିଆ କଥା ବ୍ୟବସ୍ଥା କରିଥିଲେ। ଏବଂ ଏସବୁ ବଡ଼ ବଡ଼ ଅସାଧୁ ବ୍ୟବସାୟୀ ସମସ୍ତଙ୍କର ଯେଉଁ କାର୍ଯ୍ୟକଳାପ ଏଠି ଥିଲା ଅଫିସରମାନଙ୍କର, ଆମେ ପୁନର୍ବାର କହୁଛି, ଏ ତଦନ୍ତ ହେଲା ନାହିଁ ନା ହେବ ଆଗାମୀ ଦିନରେ, ଯାହା ପାଇଁ କୁହାଯାଉଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୁପ୍ତ ସମ୍ପର୍କ ଥିଲା। ଥିଲା କି ନାହିଁ ଆମେ ଜାଣିନୁ, କିନ୍ତୁ ଆମର ଅନୁଭବ ହେଉଛି ଥିଲା। ଏ ରାଜ୍ୟସଭାରେ ତାର ଟିକେ ଖୋଲାସା। ତ ଏଇ ଯେଉଁ ଅର୍ଥ ସେତେବେଳେ ଆସୁଥିଲା, ଏ ଅର୍ଥ କେଉଁଠି ଥିଲା? ଏବଂ ମଝିରେ ଆପଣଙ୍କ ମନେ ଥିବ ଯେ ଏଇଠି ଏଇ ଯେଉଁ ଖୋଲା ଯାଇଛି ବିଜୁ ନବୀନ ଫାଉଣ୍ଡେସନ, ୟା ସାଙ୍ଗରେ ମମତା ବାନାର୍ଜୀକୁ ଆପଣ ମନେ ଥିବ, ଆଇପେକ୍ ଏମିତି ଘୋଟାଲା କରୁଥିଲା, କୋଇଲା ଘୋଟାଲା କ'ଣ କ'ଣ କରୁଥିଲା, ନିର୍ବାଚନକୁ ପ୍ରଚାର ପ୍ରସାର କରୁଥିଲା, ନିୟନ୍ତ୍ରଣ କରୁଥିଲା, ଯାହାକୁ ସିବିଆଇ ଗୁଡେଇକି ଧରିଲା, ଯାହା ପାଇଁ ସୁପ୍ରିମକୋର୍ଟରେ ଏବେ ଘଟଣା ପେଣ୍ଡିଂ ଅଛି, ମନେ ଅଛି ଆପଣମାନଙ୍କର? ଠିକ୍ ସେ ଆଇପେକ୍ ଭଳିଆ ଏ ଯେଉଁ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି। ଉଦ୍ଦେଶ୍ୟ ଦିଲ୍ଲୀରେ ହେଲେ ସବୁଆଡ଼ୁ ଅର୍ଥ ଆସି ସେଇଠି ରହିବ। ଆଜୀବନ ସଦସ୍ୟ ତିନି ଜଣ ବାବୁ ରହିଲେ, ମୁଖ୍ୟ ଟ୍ରଷ୍ଟି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ରହିଲେ, ଯାହା ଆସିବ ମାଲେମାଲ ହେବେ। ଏବଂ ନବୀନ ବାବୁଙ୍କର ଦୁର୍ବଳତା ଏଇଠି, ଯାହା ପାଇଁ ପାଣ୍ଡିଆନକୁ ସେ କିଛି କହିପାରୁନାହାନ୍ତି। ଏବଂ ନବୀନ ବାବୁ ଯେ ଜଣେ ବିଶ୍ୱାସଘାତକ, ଦୀର୍ଘ 24 ବର୍ଷ ଧରିକି ଓଡ଼ିଶାବାସୀଙ୍କୁ ଭକୁଆ ବନାଉଥିଲେ ଏବଂ ଓଡ଼ିଶାବାସୀ ତାଙ୍କୁ ନିରର୍ଥକ ଭାବରେ ବଡ଼ ନେତା ସଜେଇ ଦେଇଥିଲେ। ଏ ଯେ ବିଜୁ ବାବୁଙ୍କର ଗୋଟେ କୁହାଯାଏନି ଯେ ବାପା ମାର ଅଧିକା ପିଲା, ଯାହାର ବାପ ପ୍ରତି ଶ୍ରଦ୍ଧା ନାହିଁ, ବାପ ପ୍ରତି ରିଗାର୍ଡସ ନାହିଁ, ତାକୁ କ'ଣ କୁହାଯାଏ? ସେଇ ସ୍ତରରେ ବିଜୁ ବାବୁଙ୍କ ନାମରେ ଇଏ ହେଉଛି ନବୀନ ବାବୁ ପୁଅ, ଓଡ଼ିଆଙ୍କ ପାଇଁ ଯିଏ ଦିନେ ଜନନାୟକ ଥିଲା, ଓଡ଼ିଆଙ୍କ ପାଇଁ ପ୍ରାଣ ଦେଉଥିଲେ ନବୀନ ବିଜୁ ବାବୁ, ସେ ଓଡ଼ିଆଙ୍କୁ ବୋକା ବନେଇଲେ, ଭକୁଆ ବନେଇଲେ ଏବଂ ସମସ୍ତଙ୍କ ଅଜାଣତରେ ବିଜୁ ଜନତା ଦଳକୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଟେକିଦେଲେ। ମମତା ବାନାର୍ଜୀ ଷ୍ଟାଇଲରେ ଏଠି ଆଇପେକ୍, ଏଠି ବିଜୁ ନବୀନ ଫାଉଣ୍ଡେସନ। ବାସ୍, ଖାଲି ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଇଏ କୋଉଠି ଗଠନ, ଦିଲ୍ଲୀରେ କାହିଁକି ହେଲା, ବଡ଼ ପ୍ରଶ୍ନ। ଏବଂ ଲୁଚିକି କାହିଁକି ରହିଲା, ଭଲ କଥା, ଲୁଚିକି କାହିଁକି ରହିଲା, ଦିଲ୍ଲୀରେ କାହିଁକି ହେଲା ଏବଂ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏ କଥା କାହିଁକି ପ୍ରକଟ ହେଲା, କିଏ ପ୍ରକଟ କଲା, ଉଦ୍ଦେଶ୍ୟ କ'ଣ ଥିଲା? ଏ କଥା ତ ତିନି ଜଣଙ୍କ ଭିତରେ ସୀମିତ ଥିଲା। ଆମେ ତାର ସବୁ ସାଇଡ଼ରେ ଆମେ ଆପଣଙ୍କୁ ଦେଖାଉଛୁ ରେଜିଷ୍ଟ୍ରେସନ ଡିଟେଲ୍ସ। ଏ କଥାକୁ ଲିକେଜ୍ କଲା ଗୋଟେ କୁହାଗଲା ପ୍ରଭାତ ବିଷୟ ଯେ ଏଠି 400 କୋଟି ଟଙ୍କା ଖାଇଛନ୍ତି, ସେଠି ମଧ୍ୟ 800 କୋଟି ଟଙ୍କା ଖାଇଯିବେ, ତାଙ୍କ ନାଁ ଜମା ଅଛି ସନ୍ତ୍ରୁପ୍ତ ମିଶ୍ରଙ୍କ ଜରିଆରେ ଗୋଟେ ଖୁଲାସା କରିଥିଲେ। ତାଙ୍କ ଖବର କିଏ ଆସିଲା? ଏଇଟା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପାଖରୁ ଖବର ଆସିନି ତ? ଆମେ ସନ୍ଦେହ କରୁଛୁ, କାରଣ ତିନି ଜଣଙ୍କ ଭିତରେ ଅଶୋକ, ସନ୍ତ୍ରୁପ୍ତ, ଭୈରବ, ନବୀନ। ନବୀନ ତ କିଛି କହିବେନି, କାରଣ ସେ ଓଡ଼ିଆଙ୍କ ସହ ବିଶ୍ୱାସଘାତ କରୁଛନ୍ତି, ଓଡ଼ିଆକୁ ସବୁ ଲୁଚେଇ କରୁଛନ୍ତି, ଓଡ଼ିଆକୁ ଘୃଣା କରନ୍ତି, ଶାସନ କରିବେ ଆସିବେ, ଆକସ୍ମିକ ଭାବରେ ଓଡ଼ିଆ ତାଙ୍କର ଅସଲ ଚରିତ୍ରକୁ ଜାଣି ପକେଇଲେ। ତ ପାଣ୍ଡିଆନ ପାଖରୁ ଏଇଟା ଲିକେଜ୍ ହେଲା କି ନା ଆଉ କିଏ କଲା? ଶାଣିତ ସ୍ୱରରେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ପାଣ୍ଡିଆନକୁ ଆକ୍ରମଣ କରାଯାଉଛି, ସମାଲୋଚନା କରାଯାଉଛି, ୟା ପଛରେ ପାଣ୍ଡିଆନଙ୍କ ହାତ ଥିବ ବୋଲି ଆପଣ ଭାବୁଛନ୍ତି? ତ ଯାହା ହଉ, ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ଅଧିକାରୀ ଭାବରେ ସମସ୍ତଙ୍କ ଅଦୃଶ୍ୟରେ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସର୍ବେସର୍ବା ହେଇଛନ୍ତି, ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏ କଥା ବିଧାୟକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଯେଉଁମାନଙ୍କୁ ବର୍ତ୍ତମାନ କୁହାଯାଉଛି ଘୋଡ଼ା, ଏ ଘୋଡ଼ି ପ୍ରମିଳା ମଲ୍ଲିକ ଯେମିତି କହୁଛନ୍ତି, ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, ନାଇଁ ନାଇଁ, ସେମିତି ନାହିଁ। ନବୀନ ବାବୁଙ୍କୁ ପଚରାଗଲା ଏ ବିଷୟରେ କ'ଣ, ସେ କିଏ ବସ୍ କଣ୍ଡକ୍ଟରକୁ ପଚାରିଦେଲେ ଗୋଟେ, ନା କ'ଣ ଏମିତି ଗୋଟେ କ'ଣ ହେଇଛି କି? ନାଇଁ ନାଇଁ ନାଇଁ, ହେଇନି, ସବୁ ଚୁପ୍। କେତେ ଦିନ ବୋକା ବନେଇବେ ନବୀନ ବାବୁ? ନବୀନ ବାବୁ କ'ଣ ଓଡ଼ିଆଙ୍କୁ ମୂର୍ଖ ଭାବୁଛନ୍ତି? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କ'ଣ ସର୍ବେସର୍ବା? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କ'ଣ ଓଡ଼ିଶା ସାରାର ସବୁ ଝିଅଙ୍କୁ ବାହା ହେଇକି ଜଇଁ ହେଇଛନ୍ତି ନା କ'ଣ? ନବୀନ ବାବୁଙ୍କୁ କ'ଣ ଗୋଟେ ହେଇପାରେ, କାହାର ଜଣେ ଜଇଁ ହେଇପାରନ୍ତି, କିନ୍ତୁ ଓଡ଼ିଶାର ସାର୍ବଭୌମତ୍ୱ ଯେଉଁଟା ଅଛି, ଓଡ଼ିଶାର ସ୍ୱାଭିମାନ ଯେଉଁଟା ଅଛି ଏବଂ ଓଡ଼ିଶାର ସମ୍ପତ୍ତିକୁ ହରିଲୁଟ୍ କରି ନେବାର ଅଧିକାର ପାଣ୍ଡିଆନକୁ ଓଡ଼ିଆବାସୀ ଦେଇନାହାନ୍ତି, ନବୀନ ତାଙ୍କର ଦେଇଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଜୁ ପଟ୍ଟନାୟକ ତିଆରି କରିଥିବା ଘର ଅବଦୁଲ କାଲାମ ରୋଡ଼ରେ ଯେଉଁ ଅଛି, ନବୀନ ବାବୁଙ୍କ ସେୟାର ପଡ଼ିଥିଲା, ତାକୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଦେବା ଉଦ୍ଦେଶ୍ୟରେ ଏ ଟ୍ରଷ୍ଟକୁ ସବୁଦିନ ପାଇଁ ଦାନ କରିଦେଇଛନ୍ତି। ଅର୍ଥାତ୍ ସେ ଘରର ମଧ୍ୟ ସର୍ବକାଳୀନ ସର୍ବ ସମୟ ପାଇଁ ମାଲିକ ହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏ ନବୀନ ବାବୁ କେତେ ସ୍ୱଚ୍ଛ, କେତେ ଲୋକ କହୁଛନ୍ତି ବେଇମାନ, ଲୋକ କହୁଛନ୍ତି କ୍ରିମିନାଲ, ଏ ନବୀନ ବାବୁ is master of criminal, all criminal. ତେବେ କଥା ଆସୁଛି, ଏ ଯେଉଁ ଟ୍ରଷ୍ଟ ହେଇଛି, ଟଙ୍କାକୁ ୟାକୁ ଦାନ କିଏ କରୁଛି? ଏବଂ ଯେତିକି ଆମ ପାଖରେ ଡକୁମେଣ୍ଟାରୀ ପ୍ରୁଫ୍ ଆସୁଛି, ଆପଣ ଦେଖୁଛନ୍ତି, 2025 ମେରେ ଏଇଟା ଆରମ୍ଭ ହେଇଥିଲା ଏବଂ ଜୁନରେ ଏଇଟା ରେଜିଷ୍ଟ୍ରେସନ ହେଲା ଏବଂ 2026ରେ ଶ୍ରୀମୟ ମିଶ୍ର ବିଭିନ୍ନ ସୋସିଆଲ ମିଡ଼ିଆରେ ଖୋଲାସା କରୁଛନ୍ତି ଏବଂ ଏମାନେ କହୁଛନ୍ତି ଜାଲି। ଆରେ ଜାଲି କ'ଣ? କେନ୍ଦ୍ର ସରକାରଙ୍କ ତଥ୍ୟ ବି ଜାଲି? ଏବଂ ସେଠି ଯେଉଁ ବୋର୍ଡ଼ ମରା ହେଇଛି, ସେଟା କ'ଣ ଜାଲି? ସେ ଯେଉଁ ସେ ତତ୍କାଳୀନ ଓଡ଼ିଶା ନିବାସର କର୍ମଚାରୀମାନେ ସିଗ୍ନେଚର କରିଛନ୍ତି, ସିଗ୍ନେଚର ମଧ୍ୟ ଆପଣଙ୍କ ପାଖରେ ଅଛି, ଏଇଟା କ'ଣ ଜାଲି? ଗୋଟେ ମିଛକୁ, ଗୋଟେ ସତକୁ ଲୁଚିବା ପାଇଁ କେତେ ମିଛ କୁହାଯାଉଛି, କେତେ ମିଛୁଆ ଏ ନବୀନ ପଟ୍ଟନାୟକ ଏବଂ କେତେ ସ୍ୱାର୍ଥପର। ଓଡ଼ିଶାକୁ ସମ୍ପତ୍ତିକୁ ହରିଲୁଟ୍ କରିକି ନେବା ପାଇଁ ସନ୍ତ୍ରୁପ୍ତ ମିଶ୍ର, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଆଉ ଗୋଟେ ମିଶିଲାଣି ଅଶୋକ ପରିଡ଼ା, ଏମାନେ କେତେ ଧୂର୍ତ୍ତ, ଏଇଠୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଠି ବିବାଦ ସମୟରେ ରାଜ୍ୟସଭା ଯେମିତି ଆସିଛି, ଏ ଗଣ୍ଡଗୋଳ ତ ହେବାର ହିଁ ଥିଲା। ଏଇଠି ଭାରତୀୟ ଜନତା ପାର୍ଟି ସରକାର ସାଙ୍ଗରେ ଯେଉଁ ଡିଲ୍ ହେଇଛି ଯେ ଆମେ ଆପଣଙ୍କ କ୍ୟାଣ୍ଡିଡେଟ୍କୁ ଜିତେଇବୁ, ଭିତିରି ଉଦ୍ଦେଶ୍ୟ ନବୀନ ବାବୁ ପାଣ୍ଡିଆନଙ୍କର କିଛି ଥିଲା କି? ଏବଂ ଏଥିରେ ଶିକାର ହେଇଗଲେ କି କଂଗ୍ରେସ? ବହୁତ ପ୍ରଶ୍ନ ଆଜ୍ଞା। ତ ସର୍ବୋପରି ଆମର କଥା ହେଉଛି, ନବୀନ ଓଡ଼ିଶାବାସୀଙ୍କ ସହ ପ୍ରତାରଣା କରିଛନ୍ତି କି? ଉତ୍ତର ଦେବେ ପ୍ରିୟ ଦର୍ଶକ ବନ୍ଧୁ। ନବୀନ ଓଡ଼ିଆଙ୍କୁ ବୋକା ବନାଉଛନ୍ତି କି? ନବୀନ ପଟ୍ଟନାୟକକୁ ଭଲ ପାଇ ସମ୍ମାନ ଦେଇ ଜନନାୟକ ଭାବରେ ପରିଣତ କରିବା ଓଡ଼ିଆଙ୍କ ପାଇଁ ଭୁଲ ଥିଲା କି? ଉତ୍ତର ଦେବେ ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।